Hello student, welcome to Odisha Government by Sagar ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଯାହାକି ମୁଁ ଆଗ କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ ଓଡ଼ିଶା ଜି.କେ. ବିଷୟରେ ପଢ଼ିଥିଲେ। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି ଫ୍ରେଣ୍ଡସ୍। ଯାହାକି ଗୋଟେ ଦେଖନ୍ତୁ, ଯାହାକି ଏଇ ଏକ୍ଜାମଟା ଫାୟାରମ୍ୟାନ୍, RI, ARI, ଅମିନ, SI ସବୁକିଛି ଓଡ଼ିଶା ରିଲେଟେଡ୍ ବହୁତ ହେବାର ଅଛି। So let start. So what are you are doing, what you are doing today, ତମେ କ'ଣ କରୁଛ ଆଜି, ଯାହାକି tomorrow will decide your future. କାଲି ତୁମର ଫ୍ୟୁଚର ତୁମ ବିଷୟରେ ଡିସାଇଡ୍ କରିବ। So what are you doing today, tomorrow will decide your future. So friends, start. ଯାହାକି ଆମେ ଓଡ଼ିଶା ଜି.କେ.ରେ ପଢ଼ିଥିଲେ ତ, so which of the equipment were mostly in use in Neolithic age in Odisha? ଯେ କେଉଁ ଇକ୍ୱିପମେଣ୍ଟଟା ଯାହାକି ନିଓଲିଥିକ୍ ଏଜ୍ର ଓଡ଼ିଶାରେ ୟୁଜ୍ ହେଉଥିଲା? ତ ଫ୍ରେଣ୍ଡସ୍, ଯାହାକି stone picks, friend, stone picks, ଆଉ କ'ଣ ନା stone picks, chisels and axe blades. ବୁଝିହେଲା ଯେ ଷ୍ଟୋନ୍ ପିକ୍ସ, ଚିଜେଲ୍ ଆଉ ଏକ୍ସ ବ୍ଲେଡ୍, ଯାହାକି ଆମର ନିଓଲିଥିକ୍ ଏଜ୍ରେ ଓଡ଼ିଶାରେ ଏଇସବୁ ଇକ୍ୱିପମେଣ୍ଟଟା ବ୍ୟବହାର କରାହେଉଥିଲା। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଯିବା। Which of the following was not the polished stone implement being used in the last stone age by the people of Odisha? ମାନେ କହୁଛି ଯେ ଏମାନଙ୍କ ମଧ୍ୟରୁ କେଉଁଟା ପଲିସ ହେଇନଥିଲା, ଯାହାକି ପଲିସ ଷ୍ଟୋନ୍ ମାନେ ଅନପଲିସଡ, ମାନେ ପୁରା ପଲିସିଂ ହେଇନଥିଲା। ତ ସେଇଟାର ତାହାର ଇମ୍ପ୍ଲିମେଣ୍ଟ ବିଙ୍ଗ ୟୁଜ୍ କରାହେଇଥିଲା ଯାହାକି late stone age by people of Odisha, ସେଟା ହେଉଛି କ୍ଲେଭର। ବୁଝିହେଲା ଫ୍ରେଣ୍ଡସ୍? ସେ କ୍ଲେଭରଟା ୟୁଜ୍ ହେଇନଥିଲା। ସୋ ନେକ୍ସଟ କ୍ୱେଶ୍ଚନ କରିବା। Next question, the implement of the late stone age has been mostly found from? ସେ ଯେ ଲେଟ୍ ଷ୍ଟୋନ୍ ଏଜ୍ର ଇମ୍ପ୍ଲିମେଣ୍ଟଟା କରାହେଲା, ସେଟା କେଉଁଠାରୁ ଫାଉଣ୍ଡ କରିକି ପାଇଲେ, କେଉଁଠାରୁ ଆମେ ପାଇଲେ? ତ ସେଇଟା ହେଉଛି the silt deposit of the dried river along with the cultivated fields ରୁ। ଆମେ କଲ୍ଟିଭେଟେଡ୍ ଫିଲ୍ଡରୁ, ଯାହାକି ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, the silt deposit of the dried rivers along with the cultivated fields ରୁ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଯିବା। In which river valley Neolithic pottery is excavated? କେଉଁ ରିଭରରେ ଯାହାକି ନିଓଲିଥିକ୍ ପଟେରୀଟା ଏକ୍ସକେଭେଟେଡ୍ କରାହେଇଥିଲା? ତ ସେଟା ଜଙ୍ଗ ରିଭରରେ। ବୁଝିହେଲା ଫ୍ରେଣ୍ଡସ୍ ଯେ ଜଙ୍ଗ ରିଭରରେ ଯାହାକି ନିଓଲିଥିକ୍ ଆମର ପଟେରୀଟା ଯାହାକି ଏକ୍ସକେଭେଟେଡ୍ କରାହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ ହେଉଛି ଯାହାକି which archaeologist started massive excavation work at Ratnagiri in Odisha? ମାନେ କହୁଛି କେଉଁ ଆର୍କିଓଲୋଜିକାଲ ଯାହାକି ଆମର ଷ୍ଟାର୍ଟେଡ୍ କରାହେଇଥିଲା ଏକ୍ସକେଭେସନ, ମାନେ ବହୁତ ମାତ୍ରାରେ ଏକ୍ସକେଭେସନ କରାହେଇଥିଲା ଯାହାକି ୱାର୍କ ଏଟ୍ ରତ୍ନଗିରି। ରତ୍ନଗିରିଟା କେଉଁଠି ଅଛି ନା ଓଡ଼ିଶାରେ। ସେଇଟା ହେଉଛି ଦେବଲାଲ ମିତ୍ର। ଦେବଲାଲ ମିତ୍ର ଜଣେ ଯାହାକି ଆର୍ଚିଓଲୋଜିଷ୍ଟ ଥିଲେ। ସିଏ କ'ଣ କଲେ ନା ଦେବଲାଲ ମିତ୍ର ଜଣେ ଆର୍ଚିଓଲୋଜିଷ୍ଟ ଥିଲେ, ଯାହାକି ସେ ଷ୍ଟାର୍ଟେଡ୍ କଲେ ମେସିଭ୍ ଏକ୍ସକେଭେସନ ୱାର୍କ ଏଟ୍ ରତ୍ନଗିରି ଓଡ଼ିଶାରେ। ତ ଦେବଲାଲ ମିତ୍ର। ନେକ୍ସଟ କ୍ୱେଶ୍ଚନ ଯିବା ଫ୍ରେଣ୍ଡସ୍, ଯାହାକି which is known as diamond triangle? Friends, ଏଟା ବହୁତ important, diamond triangle of Odisha. ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ ହେଉଛି, ଡାଇମଣ୍ଡ ମାନେ ଥ୍ରୀ। ସୋ ଫ୍ରେଣ୍ଡ, ଏଇଟା ଏକ୍ଜାମରେ ପଡ଼ିଥିଲା, ପ୍ରିଭିୟସ୍ ଇୟର ଏକ୍ଜାମରେ ପଡ଼ିଥିଲା। ପ୍ରିଭିୟସ୍ କ୍ୱେଶ୍ଚନ ମୁଁ ଆପଣଙ୍କୁ ଗୋଟେ ପ୍ରିଭିୟସ୍ ସିରିଜରେ କାଲି ଯେ ମୁଁ ଆପଣଙ୍କୁ ପଢ଼େଇଥିଲି, କାଲି ଗୋଟେ ସିରିଜରେ ପଢ଼ିଥିଲି, ଯାହାକି ଡାଇମଣ୍ଡ ଟ୍ରାଙ୍ଗେଲ କେଉଁଟା ନୁହେଁ। Khandagiri is not a diamond triangle, friends. ଯାହାକି ଖଣ୍ଡଗିରି ଗୋଟେ ଡାଇମଣ୍ଡ ଟ୍ରାଙ୍ଗେଲ। ତାହେଲେ କ'ଣ କ'ଣ ହେଲା ଫ୍ରେଣ୍ଡସ୍? ଉଦୟଗିରି ହେଉଛି ଆପଣଙ୍କର ଡାଇମଣ୍ଡ ଟ୍ରାଙ୍ଗେଲ, ରତ୍ନଗିରି ଆଉ ହେଉଛି ଲଳିତଗିରି। ତ ଉଦୟଗିରି, ରତ୍ନଗିରି, ଲଳିତଗିରି, ଏଇ ତିନିଟା ହେଉଛି ଥ୍ରୀ। ତ ଡାଇମଣ୍ଡ ଟ୍ରାଙ୍ଗେଲ ହେଉଛି ଥ୍ରୀ ଫ୍ରେଣ୍ଡସ୍, ଯାହାକି ଡାଇମଣ୍ଡ ଟ୍ରାଙ୍ଗେଲଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସୁଛି। ତ ଫ୍ରେଣ୍ଡସ୍, ଉଦୟଗିରି, ରତ୍ନଗିରି, ଲଳିତଗିରି ହେଉଛି diamond triangle, not Khandagiri. So previous ଆମେ ପଢ଼ିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯାହାକି ଯେ Khandagiri is not a diamond triangle. ଏବେ ଜାଣିଗଲେ ଡାଇମଣ୍ଡ ଟ୍ରାଙ୍ଗେଲ ତିନିଟା। ବୁଝିଗଲା? ନେକ୍ସଟ ଯିବା, ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି ଫ୍ରେଣ୍ଡସ୍, ଯାହାକି ମାଇକ୍ରୋଲିଥିକ୍ ସାଇଟ୍। ଆମର ମାଇକ୍ରୋଲିଥିକ୍ ସାଇଟ୍ଟା ଓଡ଼ିଶାର ଫାଉଣ୍ଡ। ତ ଓଡ଼ିଶାର କେଉଁଠି ମାଇକ୍ରୋଲିଥିକ୍ ସାଇଟ୍ ଗୋଟେ ଆସିଥିଲା ଫ୍ରେଣ୍ଡସ୍? ମୟୂରଭଞ୍ଜ। ମୟୂରଭଞ୍ଜ ଯାଇଥିଲା ପାଲିଓଲିଥିକ୍ ସାଇଟ୍ ନା ମେସୋଲିଥିକ୍ ସାଇଟ୍ ନା ମାଇକ୍ରୋଲିଥିକ୍ ସାଇଟ୍ ନା ଚାଲକୋଲିଥିକ୍ ସାଇଟ୍, ଏମିତି ସବୁ କ୍ୱେଶ୍ଚନ୍ ଆସେ। ତ ଫ୍ରେଣ୍ଡ, ଯାହାକି ମାଇକ୍ରୋଲିଥିକ୍ ସାଇଟ୍ଟା ଯାହାକି ଢେଙ୍କାନାଳରେ ଯାଉଛି, ଆଉ ହେଉଛି ବଲାଙ୍ଗୀର, ଆଉ ହେଉଛି ମୟୂରଭଞ୍ଜ। ତ ମାଇକ୍ରୋଲିଥିକ୍ ସାଇଟ୍ଟା ଢେଙ୍କାନାଳ, ବଲାଙ୍ଗୀର, ମୟୂରଭଞ୍ଜ ଫ୍ରେଣ୍ଡସ୍। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ କରିବା, ଯାହାକି the political history of Odisha starts With the ruler of, ମାନେ ଓଡ଼ିଶାର କିଏ ପଲିଟିକାଲ ରୁଲ୍ କରିଥିଲା, ମାନେ ପଲିଟିକାଲ କିଏ ଷ୍ଟାର୍ଟେଡ୍ କରିଥିଲା? ତ ସେଇଟା ହେଉଛି ଓଡ଼ିଶାର ପଲିଟିକାଲ ରୁଲ୍ ଯିଏ ଷ୍ଟାର୍ଟ କରିଥିଲା, ଯାହାକି ସିଏ କିଏ ନା ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟି ଓଡ଼ିଶାର ପଲିଟିକାଲ ରୁଲ୍ଟା ଷ୍ଟାର୍ଟ କରିଥିଲା ଫ୍ରେଣ୍ଡସ୍। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Who among the following first ruler of Nanda dynasty? Nanda ଡାଇନେଷ୍ଟିର first ruler କିଏ ଥିଲା ଫ୍ରେଣ୍ଡସ୍? ନା ନନ୍ଦ ଡାଇନେଷ୍ଟିର ପ୍ରଥମ ରୁଲର ଥିଲା ବା ଫାଷ୍ଟ ଫାଉଣ୍ଡର ବି ଆମେ କହିପାରିବା, ଯାହାକି ମହାପଦ୍ମାନନ୍ଦ। ତ ମହାପଦ୍ମାନନ୍ଦ ଯାହାକି ନନ୍ଦ ଡାଇନେଷ୍ଟିର first ruler and founder of Nanda dynasty। କିନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟୁଇଷ୍ଟ ଅଛି, ଯାହାକି ନନ୍ଦ ଡାଇନେଷ୍ଟିର ମୋଷ୍ଟ ଏନର୍ମସ୍ ମାନେ ପୁରା ଧନୀ ଆଉ କିଏ ପ୍ରଭାବଶାଳୀ ଏବଂ କ୍ରୁଏଲ ରାଜା ଥିଲା ନା ଧନାନନ୍ଦ। ତ ଏଇଟା ନନ୍ଦ ଡାଇନେଷ୍ଟିର ଯଦି ଆମେ କରିବା ନା ଧନାନନ୍ଦ, ଯାହାକି ଧନାନନ୍ଦ ଜଣେ ରାଜା ଯାହାକି ମୋଷ୍ଟ ଏନର୍ମସ୍ ମାନେ ପ୍ରଚୁର ଧନୀ ଥିଲା। ଆଉ ସେ କ'ଣ ଥିଲା ନା ବହୁତ କ୍ରୁଏଲ ଥିଲା, ମାନେ ନୃଶଂସ ଥିଲା, ଯାହାକି ସବୁବେଳେ ମାନେ ଡ୍ରିଙ୍କସ୍ କରୁଥିଲା, ସବୁବେଳେ ଲୋକମାନଙ୍କୁ ମାନେ ତାଙ୍କର ପ୍ରଜାମାନଙ୍କୁ କେବେ ବି ସନ୍ତୁଷ୍ଟ କରୁନଥିଲା, ସମସ୍ତଙ୍କୁ ଅହିଂସା ସେ ମାର୍ଗରେ ଚାଲିଥିଲା। ଧନାନନ୍ଦ ଏଇଥିପାଇଁ ଫ୍ରେଣ୍ଡସ୍ ଯାହାକି ଧନୀ ଥିଲା, ସିଏ ଥିଲା ଧନାନନ୍ଦ ପାଖରେ, ଯାହାକି ସିଏ ବହୁତ ବଡ଼ ଗୋଟେ ଯୋଦ୍ଧା ଥିଲା ଏବଂ ରାଜା ଥିଲା। ଏଇଥିପାଇଁ ତା ପାଖରେ 20 lakh, 2 lakh infantry, ମାନେ 2 ଲକ୍ଷ ଇନଫାଣ୍ଟରୀ ମାନେ ପଦଚାରୀ ସୈନିକ ଥିଲା। 2 lakhs infantry ମାନେ 2 ଲକ୍ଷ ପଦଚାରୀ। ଆଉ ଅଶ୍ୱାରୋହୀ ଥିଲା, କ୍ୟାଭେଲକାରୀ ଆଉ ୱାର ଏଲିଫେଣ୍ଟ ହେଲା। ତ ସେଇଥିପାଇଁ ୱାର ଏଲିଫେଣ୍ଟ ଥିଲା ଫ୍ରେଣ୍ଡ, ଯାହାକି 6000 ୱାର ଏଲିଫେଣ୍ଟ ଥିଲା ତା ପାଖରେ। 6000 war elephant ଯୁଦ୍ଧ ହାତୀ ଥିଲା 6000। ଆଉ ରହିଲା କ'ଣ? 2 lakh infantry ଥିଲା। ଆଉ ଫ୍ରେଣ୍ଡସ୍ ଥିଲା କ'ଣ ନା 60,000 କ୍ୟାଭେଲକାରୀ। କ୍ୟାଭେଲକାରୀ ମାନେ ଅଶ୍ୱ, ଯେ ଘୋଡ଼ାରେ ଚଢ଼ିକି ଯେ ମାନେ ଘୋଡ଼ାରେ ଯେଉଁମାନେ ଚଢ଼ିକି ଯୁଦ୍ଧ କରନ୍ତି। ତ ସେଇଥିପାଇଁ ଆଉ ଗୋଟେ ସେ କ'ଣ ଆଲୁଭିଆଲ ପ୍ଲେନ୍ ଥିଲା, ଗଙ୍ଗା ଆଲୁଭିଆଲ ପ୍ଲେନ୍ଟା ତାଙ୍କ ପାଖରେ ଥିଲା ବୋଲିକି ସେ ବହୁତ ସେଠି ଉର୍ବର ମାଟି ଥିଲା, ସେଥିପାଇଁ ତାହାର ବହୁତ ଏନର୍ମସ୍ ଥିଲା, ମାନେ ବହୁତ ସେଥିରୁ ବହୁତ ମାନେ ଖାଦ୍ୟ ଭଣ୍ଡାର ପରିପୂର୍ଣ୍ଣ ସବୁବେଳେ ରହୁଥିଲା, ସେ ବାହାରକୁ ପଠଉଥିଲା, ମିନେରାଲ୍ସ ବି ଥିଲା। ତ ଏତିକି ଡିପୋଜିଟ୍ ପାଇଁ ଧନାନନ୍ଦ ପୁରା ବହୁତ ମାନେ ଧନୀ ଥିଲା, ଯାହାକି ସେ ଆଲେକ୍ଜାଣ୍ଡାରକୁ ଚେକ୍ କରିଦେଇଥିଲା। ବୁଝିହେଲା ଫ୍ରେଣ୍ଡସ୍? ତ ଏଠି ଇମ୍ପୋର୍ଟାଣ୍ଟ ହେଉଛି ଯାହାକି ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛି ମହାପଦ୍ମାନନ୍ଦ। କିନ୍ତୁ ଯଦି ହୁଏ ନନ୍ଦ ଡାଇନେଷ୍ଟିର ସବୁଠାରୁ ମାନେ କ୍ରୁଏଲ ରାଜା ବା ମାନେ ବିଗ୍ ରାଜା ବା ବହୁତ ଇମ୍ପୋର୍ଟାଣ୍ଟ ରାଜା ଯଦି ଆସେ, ତାହେଲେ ଧନାନନ୍ଦ, ଯାହାକି ସେ ବହୁତ ଏନର୍ମସ୍ ଆଣ୍ଡ ରିଚ୍ ଥିଲା। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢ଼ିବା ଯେ ଇନ୍ the ପୁରାଣ ମହାପଦ୍ମାନନ୍ଦ, ଯେ ପୁରାଣର Mahapadmananda has been describe as the architecture ମାନେ ଆନିଲେଟର ଅଫ୍, ଏଟା କହୁଛି କ'ଣ ନା କ୍ଷତ୍ରିୟ। ମାନେ କହୁଛି ଯେ ସେ କେଉଁ ମାନେ କାହାର, ଯେ ସିଏ କହିବାର ଅର୍ଥ ହେଉଛି ଯେ ପୁରାଣର ମହାପଦ୍ମନନ୍ଦ, ଯାହାକି ଡେସ୍କ୍ରାଇବ୍ କରାହେଇଛି ମହାପଦ୍ମାନନ୍ଦକୁ ପୁରାଣର, ଯାହାକି ସେ ଜଣେ କ୍ଷତ୍ରିୟ ଥିଲା। ଯେମିତି ବ୍ରାହ୍ମଣ, କ୍ଷତ୍ରିୟନ, ତାପରେ ହେଉଛି ବୈଷ୍ଣବନ, ତ ସେଇଭଳିଆ ସେ ଜଣେ କ୍ଷତ୍ରିୟ ଥିଲା। ବୁଝିହେଲା? ଯେ ପୁରାଣର ମେନସନ୍ କରାହେଇଛି ଯେ Mahapadmananda has been described as the annihilator of, ସେ ହେଉଛି କ୍ଷତ୍ରିୟ। ବୁଝିହେଲା ଫ୍ରେଣ୍ଡସ୍? ସେ କ୍ଷତ୍ରିୟ ଥିଲା। ନେକ୍ସଟ ଯିବା। Kalinga was under aegis of Nandas, ଯାହାକି କଳିଙ୍ଗଟା ଆମର ନନ୍ଦମାନଙ୍କର ଅଣ୍ଡରରେ ଥିଲା। କାହିଁକି ନା ଯିଏ ରାଜା ଆସିଲା ସେ ରୁଲ୍ କଲା, ତ ତାହା ଅଣ୍ଡର ରହିଲା। ତ କଳିଙ୍ଗ ଆମର ହେଉଛି Kalinga was the under the aegis of the Nanda in the age କେତେ ନା ଫୋର୍ ସେଞ୍ଚୁରୀ ବିସିରେ। ବୁଝିହେଲା? ନେକ୍ସଟ ଯଦି ଆମେ ପଢ଼ିବା, who was the first conqueror of Kalinga? ପ୍ରଥମେ କିଏ କଳିଙ୍ଗକୁ କଙ୍କ୍ୟର କରିଥିଲେ, ମାନେ ନିଜ ଅଧିକାରକୁ ନେଇଥିଲେ, ନିଜ ଆୟତ୍ତକୁ ନେଇଥିଲେ, ତାହେଲେ ସେ ହେଉଛି ମହାପଦ୍ମାନନ୍ଦ ଫ୍ରେଣ୍ଡସ୍। ମହାପଦ୍ମାନନ୍ଦ ଯାହାକି ଯେ who was the first conqueror Kalinga? କଳିଙ୍ଗକୁ କିଏ କନକ୍ୟର କଲା ଫ୍ରେଣ୍ଡସ୍? ଯାହାକି ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ ଯାହାକି ଫାଷ୍ଟ କଳିଙ୍ଗକୁ କଙ୍କ୍ୟର କଲା। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ପଢିବା, ଆହୁରି ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡସ୍, ଯାହାକି the ancient Kalinga was become the prosperous by which nation? ମାନେ ଆନସିଏଣ୍ଟ ମାନେ କ'ଣ? ପୁରା ପୁରାତନ। ମୁଁ କହିଥିଲି ଆନସିଏଣ୍ଟ ଓଡ଼ିଶା ହେଲେ କଳିଙ୍ଗ, ପ୍ରି ହିଷ୍ଟୋରୀ ଆସିଲେ କ'ଣ ହବ? ଉଡ୍ରା। ମୁଁ ଆପଣଙ୍କୁ ପଢ଼ିଥିଲି ଯେ ଆନସିଏଣ୍ଟ ନେମ୍ ଅଫ୍ ଓଡ଼ିଶା ଯଦି ଆସୁଛି କଳିଙ୍ଗ ଆମେ କହୁଥିଲେ, pre history name of Odisha ଆସିଲେ ଉଡ୍ରା ବା ଉଡ୍ରା ଜନଜାତିରୁ ଆମେ ସେଇଟା ଜନଜାତିରୁ ଆସିଛି। କିନ୍ତୁ ଏଠି କହିଛି ancient Kalinga had become Prosperous ଯାହାକି ବାଇ which nation? ଯାହାକି ଆନସିଏଣ୍ଟ କଳିଙ୍ଗଟା ବିକମ୍ ପ୍ରସ୍ପରସ୍ ଆସିଲା କୋଉ ନେସନ୍ ନା ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଟା ଏକ୍ଜାମରେ ପଡ଼ିଥିଲା, ASO ଏକ୍ଜାମରେ, ଯାହାକି ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜରୁ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢିବା ଯାହାକି which year the Kalinga War ହେଇଥିଲା? କଳିଙ୍ଗ ୱାର କେବେ ହେଇଥିଲା ନା 261 BC friends, 261 BC ରେ। ତ କଳିଙ୍ଗ ୱାରଟା ହେଉଛି 261 BC। କାହାର ନା ଅଶୋକ। ଯାହାକି ଏଥିରେ କଳିଙ୍ଗ ୱାର ଅଶୋକ ରାଜାରେ ହେଇଥିଲା। ଏଟା କଳିଙ୍ଗ ୱାରଟା କ'ଣ ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ କଳିଙ୍ଗ ୱାର। ତ ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହବାର ଅଛି, ଆପଣ ମିସ୍ କରନ୍ତୁନି। ସବୁଦିନ ରେଗୁଲାରଲି ଓଡ଼ିଶା ଜି.କେ. କ୍ଲାସ୍ କରନ୍ତୁ, ପୁରା ମୁଁ ଆପଣଙ୍କୁ କହୁଛି କ୍ଲିୟର କରିଦେବି ଓଡ଼ିଶା ଜି.କେ.ରେ। ସୋ ଆପଣ ନେକ୍ସଟ ଦେଖିବା, ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ। The gigantic nature of the Great Kalinga War has been described. Gigantic ମାନେ କ'ଣ ଫ୍ରେଣ୍ଡସ୍? ଯେ ଆମକୁ କହୁଛେ gigantic nature of the Great Kalinga War has been described Ashoka in the his, ମାନେ gigantic nature ମାନେ ଯେ କଳିଙ୍ଗ ଗୋଟେ କଳିଙ୍ଗ ଯୁଦ୍ଧ ହେଇଥିଲା, ଯାହାକି ସେ ସମସ୍ତଙ୍କୁ ମାନେ ଯୁଦ୍ଧରେ ଏତେ ଯୁଦ୍ଧ ହେଇଥିଲା ଯାହାକି ରକ୍ତର ନଦୀ ବହି ଯାଇଥିଲା। ତ ସେଇଥିରେ ସେଇଟା ଯେ ମେନସନ୍ କରାହେଇଥିଲା ସେଟା ହେଉଛି ଏକ୍ସ ରକ୍ ଏକ୍ସ ଥାର୍ଡ I, ମାନେ 13ତମ। ତ Rock X Edict X third I, ଯାହାକି ରକ୍ ଏଡିକ୍ଟଟା ଏକ୍ସ ଥାର୍ଡ ଆଇରେ ମେନସନ୍ କରାହେଇଥିଲା ଫ୍ରେଣ୍ଡସ୍, ବୁଝିପାରିଲେ? ନେକ୍ସଟ ଆମେ ପଢିବା ଯଦି where did Ashoka build the monastery for the residence of Buddhist monk? ଯାହାକି ମାନେ କହୁଛି ଯେ କୋଉଠାରେ ଅଶୋକ ତିଆରି କଲା ମୋନାଷ୍ଟ୍ରି ଫର ରେସିଡେନ୍ସ, ବୁଦ୍ଧିର ଗୋଟେ ବୁଦ୍ଧିଷ୍ଟ ମାନଙ୍କ ପାଇଁ ଗୋଟେ ରେସିଡେନ୍ସ ମାନେ ରହିବାର ପୁରା ସବୁ ବନ୍ଦୋବସ୍ତ କଲା, ଯାହାକି ସେଇଟା ହେଉଛି କ'ଣ ନା ଭୋଜଗିରି। ତ ଭୋଜଗିରିରେ ଯାହାକି ସେ ଗୋଟେ ମାନେ ଆମର ଅଶୋକ ଇଏ କଲା, ବୁଝିଗଲା? ଆମେ ଜାଣିଛେ ରକ୍ ଥାର୍ଡ ଏଡିକ୍ଟ ତ ସେଇ ଅଶୋକ ପାଇଁ ହିଁ ଚାଲିଛି, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଯଦି ଆମେ ପଢିବା, rock carving were discovered from which place of Odisha? ଯେ କହୁଛି ରକ୍ କାର୍ଭିଂଟା, ରକ୍ କାର୍ଭିଂଟା ଯେ ଓଡ଼ିଶାରୁ କୋଉ ଜାଗାରୁ ଷ୍ଟାର୍ଟ ହେଲା ଫାଷ୍ଟ? ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଯେ rock carving were discover from Odisha, place of Odisha, from which place of Odisha ନା ହେଟା ହେଉଛି କଳାହାଣ୍ଡି। କଳାହାଣ୍ଡି ଆମର ଡିଷ୍ଟ୍ରିକ୍ଟରୁ ଯାହାକି ରକ୍ କାର୍ଭିଂଟା ଫ୍ରେଣ୍ଡସ୍, ଯାହାକି ରକ୍ କାର୍ଭିଂଟା ଯାହାକି ଷ୍ଟାର୍ଟେଡ୍ ହେଇଥିଲା, ବୁଝିହେଲା? ବା ଡିସ୍କଭର କରାହେଇଥିଲା। ତାପରେ ହେଉଛି Sarnath lion caption. Sarnath lion caption ହେଉଛି ଏଟ୍ରିବ୍ୟୁଟେଡ୍ କାହାକୁ କରାହେଇଥିଲା ଫ୍ରେଣ୍ଡସ୍ ନା ଅଶୋକକୁ। ତ Sarnath lion caption is attributed to Ashoka. ତ ଅଶୋକକୁ ସାରନାଥ ଲାୟନ କ୍ୟାପିଟାଲଟା, ଯାହାକି ସାରନାଥ ଲାୟନ କ୍ୟାପିଟାଲଟା କାହାର ଆଟ୍ରିବ୍ୟୁଟ୍ କରାହେଉଥିଲା ନା ଅଶୋକ। ଅଶୋକ ହେଉଛି କ'ଣ ନା ଅଶୋକ କେତେ କଳିଙ୍ଗ ୱାର କେବେ ହେଇଥିଲା ଫ୍ରେଣ୍ଡସ୍ ନା ଆମେ ଏବେ ପଢିଥିଲେ କଳିଙ୍ଗ ୱାର କେବେ ନା 261 BC, 261 BC ରେ କଳିଙ୍ଗ ୱାରଟା ହେଉଛି 261 BC, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢିବା। ସେ କହୁଛି who describe himself as a supreme leader of Kalinga? ମାନେ କହୁଛି କିଏ ନିଜକୁ ନିଜେ ଡେସ୍କ୍ରାଇବ କରୁଥିଲା ଯେ ମୁଁ ସୁପ୍ରିମ କମାଣ୍ଡର ଅଫ କଳିଙ୍ଗ, ଯଦି ମୁଁ ଡେସ୍କ୍ରାଇବ କରୁଛି ବା ଲିଡର କୁହାଯାଏ, ଯାହାକି who describe himself supreme leader of Kalinga? କଳିଙ୍ଗର କିଏ ନିଜକୁ ନିଜେ କହୁଥିଲା ଯାହାକି ମୁଁ ସୁପ୍ରିମ କମାଣ୍ଡର, ଯାହାକି ହେଉଛି କ'ଣ ଖାରବେଳ। ଫ୍ରେଣ୍ଡସ୍, ଆମେ ଗୋଟେ ପଢିଥିଲେ ହିଷ୍ଟ୍ରିର, ଇଣ୍ଡିଆନ ହିଷ୍ଟ୍ରିର, ଯେ କିଏ କହୁଥିଲା ନିଜକୁ ଯେ "I am the shadow of God, I am the representative of God"? ତ ସେ ହେଉଛି ଫ୍ରେଣ୍ଡସ୍ ଯାହାକି ବଲବନ କହୁଥିଲା ଆମକୁ, ଯେ ବଲବନ କହୁଥିଲା "I am the shadow of God, I am the representative of God." କିନ୍ତୁ ଏଠି କହୁଛି କ'ଣ ଫ୍ରେଣ୍ଡ ଯେ କି who describe himself as the supreme leader of Kalinga? କିଏ ନିଜକୁ ନିଜେ କହୁଛି ଯାହାକି ମୁଁ ସୁପ୍ରିମ ଲିଡର ଯାହାକି କଳିଙ୍ଗର, ଯାହାକି ଖାରବେଳ ସେ ନିଜକୁ ନିଜେ କହୁଥିଲା, ବୁଝିଗଲା ଫ୍ରେଣ୍ଡସ୍? ଖାରବେଳ। ନେକ୍ସଟ ଆମେ ପଢିବା friends, the first scholar who read Ashokan edicts was? ଯେ କିଏ କହୁଛି ଯେ ପ୍ରଥମେ ଫାଷ୍ଟ ସ୍କଲାର, ସ୍କଲାର୍ସ ମାନେ ବିଦେଶରୁ ଯେଉଁମାନେ ଆସିଥାନ୍ତି, ତ ସେ ପ୍ରଥମ ସ୍କଲାର କିଏ ଫ୍ରେଣ୍ଡସ୍ ଯାହାକି କହୁଛି ସେ ପଢ଼ିଥିଲା ଅଶୋକାନ ଏଡିକ୍ଟଟାକୁ, ଯେ ଅଶୋକାନ ଏଡିକ୍ଟଟାକୁ ପଢ଼ିଥିଲା ସେ ହେଉଛି ଜେମ୍ସ ପ୍ରିନ୍ସେପ୍। ଜେମ୍ସ ପ୍ରିନ୍ସେପ୍ ପଢ଼ିଥିଲା ଯାହାକି ଅଶୋକାନର ଯାହାକି ସ୍କଲାରଟା ଫାଷ୍ଟ ସ୍କଲାର, ପ୍ରଥମ ସ୍କଲାର, ଯାହାକି ଯେ ଜଣେ ବାହାରିଆ ପ୍ରଥମ ସ୍କଲାର ସେ ଅଶୋକାନର ଯାହାକି ଆମର ଇଏ ପଢ଼ିଥିଲା, ଏଡିକ୍ଟଟାକୁ ପଢ଼ିଥିଲା, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢ଼ିବା। ନେକ୍ସଟ ହେଉଛି Ashoka was much influence by Buddhist monk called? ମାନେ କହୁଛି କ'ଣ ନା ଅଶୋକ ତାପରେ ଯେତେବେଳେ ନୃସିଂହ ହତ୍ୟା କଲା, ମାନେ କଳିଙ୍ଗ ୱାର ସରିଲା ପରେ, କଳିଙ୍ଗ ୱାର 261 ବିସିରେ ହେଇଥିଲା ଫ୍ରେଣ୍ଡସ୍, ଯାହାକି ଦୟାନଦୀ କୂଳରେ। ତ ଗୋଟେ କଥା ଭାବ ଫ୍ରେଣ୍ଡସ୍, ଯାହାକି ଅଶୋକ ତ ଯୁଦ୍ଧ ହେଲା, ଏକ୍ସ ଥାର୍ଡ I rock ଏଡିକ୍ଟରେ ମେନସନ୍ ହେଲା। ତ ସେଇଟା କହୁଛି ଅଶୋକ ୱାଜ୍ the ମଙ୍କ, ମାନେ କାହା ମାନେ ବୁଦ୍ଧିଷ୍ଟରୁ ଯେ ଇନଫ୍ଲୁଏନ୍ସ ହେଲା ମଙ୍କ, ସେ ଇନଫ୍ଲୁଏନ୍ସ ହେଇକି ତାକୁ ଉପଗୁପ୍ତ କୁହାଯାଏ। ମାନେ କହୁଛି ଅଶୋକ ୱାଜ୍ ମଚ୍ ଇନଫ୍ଲୁଏନ୍ସ, ଅଧିକା ଇନଫ୍ଲୁଏନ୍ସ ବାଇ କାହା ଦ୍ୱାରା ନା ବୁଦ୍ଧିଷ୍ଟ ମଙ୍କ ମାନଙ୍କ, ମାନେ ବୁଦ୍ଧ ଆମେ ଯେମିତି କହୁଛେ ଋଷି, ଋଷିର ମୁନି ଋଷି, ମୁନି ଋଷିର ଶିଷ୍ୟ, ତ ଯେମିତି ସେମିତି ବୁଦ୍ଧର ଶିଷ୍ୟମାନଙ୍କୁ ମଙ୍କ କୁହାଉଥିଲା, ଜନ୍ ମଙ୍କ। ତ ଏଇମାନ ମଙ୍କର ଯେ ବୁଦ୍ଧିଷ୍ଟର ମଙ୍କ, ବୁଦ୍ଧିଷ୍ଟର ବୁଦ୍ଧର ଶିଷ୍ୟ ଠାରୁ ତ ସେ ଇନଫ୍ଲୁଏନ୍ସ ହେଇଥିଲା, ମଚ୍ ବହୁତ ଇନଫ୍ଲୁଏନ୍ସ ହେଇଥିଲା, ଯାହାକି ତାକୁ କୁହାହଉଥିଲା ଉପଗୁପ୍ତ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢିବା the inscription of Ashoka were written as, ଯେ ଅଶୋକର ଇନସ୍କ୍ରିପସନଟା ରିଟିନ୍ ଏଜ୍ ଲେଖାଯାଇଥିଲା ଯାହାକି କ'ଣ ନା ଗ୍ରୀକ ଭାଷାରେ, ଆଉ ଗୋଟେ ଅଛି ଖାରସ୍ତି ଭାଷାରେ, ଆଉ ଗୋଟେ ଆରମିକରେ। ମାନେ କହୁଛି ଯେ inscription of Ashoka are written by, ଅଶୋକର ଇନସ୍କ୍ରିପସନଟା ଲେଖାଯାଇଥିଲା ଯାହାକି ଗ୍ରୀକ ଭାଷାରେ, ଆଉ ଖାରସ୍ତି ଭାଷାରେ, ଆଉ ଆରାମିକ ଭାଷାରେ। ବୁଝିଗଲା? ନେକ୍ସଟ ପଢିବା ଫ୍ରେଣ୍ଡସ୍, ଯାହାକି who defeated the last Nanda ruler in Dhanananda? ଯେ ମୁଁ ପଢ଼ିଥିଲି ଆପଣଙ୍କୁ Dhanananda is the most enormous ଆଉ କ୍ରୁଏଲ ରାଜା ଥିଲା ଆଉ ରିଚ୍ ବି ଥିଲା। ତ ଫ୍ରେଣ୍ଡସ୍, ଯାହାକି ଆମେ କହିଥିଲେ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ? ଯଦି ଆପଣ ପଢୁଥିଲେ, ଏବେ ପଢିଥିଲି, ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ? ଏବେ ପଢିଥିଲି ଫ୍ରେଣ୍ଡସ୍, ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛି ମହାପଦ୍ମାନନ୍ଦ। ତ ମହାପଦ୍ମା ନନ୍ଦ, ତ ନନ୍ଦ ଡାଇନେଷ୍ଟି ହେଉଛି ମହାପଦ୍ମାନନ୍ଦ। ତାପରେ ହେଉଛି କ'ଣ? ଧନାନନ୍ଦ ହେଉଛି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ରାଜା, ଇମ୍ପୋର୍ଟାଣ୍ଟ ରୁଲର ଯାହାକି ନନ୍ଦ ଡାଇନେଷ୍ଟିର। ତ ନନ୍ଦ ସେଇଥିରେ ସେ କହିଲା ଯେ ଲାଷ୍ଟ ନନ୍ଦ ରୁଲରକୁ, ଧନାନନ୍ଦକୁ କିଏ ଡିଫିଟେଡ୍ କରାଯାଇଥିଲା? ମାନେ କିଏ? ମୌରିଆନ ରୁଲର ଯାହାକି ଚନ୍ଦ୍ରଗୁପ୍ତ ଡିଫିଟେଡ୍ କରାଯାଇଥିଲା। ବୁଝିହେଲା ଫ୍ରେଣ୍ଡସ୍? ଯାହାକି ନନ୍ଦ ଡାଇନେଷ୍ଟି ପରେ ମୌରିଆନ ଡାଇନେଷ୍ଟି ଆସିଲା। ତ ମୌରିଆନ ଡାଇନେଷ୍ଟିର କ'ଣ ନା ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯାହାକି ଧନାନନ୍ଦକୁ ଡିଫିଟେଡ୍ କରାଇଥିଲା। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଯିବା, in which language Dhauli Rock Edict ଯାହାକି ୱାଜ୍ ରିଟିନ୍? ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଯାହାକି ଆପଣମାନେ ମିସ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆପଣମାନେ ଟିକେ ନୋଟ୍ ଡାଉନ୍ କରୁଥିବେ, ଇମ୍ପୋର୍ଟାଣ୍ଟ। ଯାହାକି ସେ କହୁଛି ଯେ କେଉଁ ଲାଙ୍ଗୁଏଜରେ ଧଉଳି ରକ୍ ଏଡିକ୍ଟଟା ଯାହାକି ରିଟେନ୍ ହେଇଥିଲା, ଧଉଳି ରକ୍ ଏଡିକ୍ଟଟା କେଉଁ ଲାଙ୍ଗୁଏଜରେ, ଭାଷାରେ ଲେଖା ହେଇଥିଲା ନା ସେଟା ହେଉଛି କ'ଣ ନା ପ୍ରାକୃତ ଲାଙ୍ଗୁଏଜରେ। ତ ଧଉଳି ରକ୍ ଏଡିକ୍ଟଟା ଯାହାକି ରିଟେନ୍ ହେଇଥିଲା ଯାହାକି ପ୍ରାକୃତ ଆମର ଲାଙ୍ଗୁଏଜରେ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଯିବା। କହିଛି the name by which Ashokan is generally referred to his inscription to? ଏଟା ପ୍ରିୟଦର୍ଶୀ, ଆପଣ ଜାଣିଛନ୍ତି ଅଶୋକ ପ୍ରିୟଦର୍ଶୀ। ତ ଏଇଟା କହୁଛି କୋଉ ନେମ୍ଟା ବାଇ ଅଶୋକ ଜେନେରାଲି ରେଫର କରାହଉଥିଲା, ତା ଇନସ୍କ୍ରିପସନ ତାକୁ କୁହାହଉଥିଲା ଯାହାକି ପ୍ରିୟଦର୍ଶୀ। ବୁଝିହେଲା? ତାପରେ ଯଦି ଆମେ ପଢିବା, who was the Buddhist monk, କିଏ ବୁଦ୍ଧିଷ୍ଟ ମଙ୍କ ଥିଲେ ଯାହାକି brought the tooth manuscripts Buddha to Kalinga? ଯାହାକି କ୍ଷମାଥେରା। କ୍ଷମାଥେରା କହୁଛି ଯାହାକି Khemathera was the Buddhist monk, ଯେ ବୁଦ୍ଧର ଜଣେ ମଙ୍କ ଥିଲେ ଯାହାକି ସେ ବ୍ରଟ୍ ଆଣିଥିଲେ tooth remnants of Buddha to Kalinga ଆଣିଥିଲେ। ବୁଝିହେଲା? ନେକ୍ସଟ ଆମେ ପଢିବା ଯାହାକି the beginning of Odisha history from, ଓଡ଼ିଶାର ହିଷ୍ଟ୍ରିଟା କାହାଠାରୁ ଷ୍ଟାର୍ଟ ହେଲା ଫ୍ରେଣ୍ଡସ୍? ନା ଓଡ଼ିଶାର ହିଷ୍ଟ୍ରିଟା ଷ୍ଟାର୍ଟ ହେଲା ଯାହାକି କଳିଙ୍ଗ ୱାର। କଳିଙ୍ଗ ୱାର ଫ୍ରେଣ୍ଡ ଆମେ ପଢିଥିଲେ 261 ବିସି। କାହା ଦ୍ୱାରା, କିଏ, କାହା ଦ୍ୱାରା ହେଇଥିଲା, କୋଉ ରାଜା ନା ଅଶୋକା। ତ କଳିଙ୍ଗ ୱାର ହେଉଛି ବିଗିନିଂ ଅଫ ଓଡ଼ିଶା ହିଷ୍ଟ୍ରିଟା ଆରମ୍ଭ ହେଇଥିଲା କଳିଙ୍ଗ ୱାର ଠାରୁ। ବୁଝିହେଲା ଫ୍ରେଣ୍ଡସ୍? ତାପରେ ହେଉଛି କ'ଣ ନା in Odisha the worship of Shiva has been formally included by which ruler? ମାନେ ଏଇ ଯେ ଶିବ ଠାକୁର, ଆମେ ଗଡ ମହାଦେବ କହୁଛେ, ଯେ ମହାଦେବଙ୍କର ଯାହାକି ୱାର୍ସିପ କରାଗଲା, Shiva has been formally included କରାଗଲା which ruler? କୋଉ ରୁଲର ପାଖରୁ ଯାହାକି ଶିବଙ୍କୁ ଇନକ୍ଲୁଡେଡ୍ କରାଗଲା, ଯାହାକି ପୂଜା କରାଯିବ ବୋଲି, ଶିବ ଠାକୁରଙ୍କୁ ପୂଜା କରାଯିବ ବୋଲି କୋଉ ରୁଲର ପାଖରେ ଇନକ୍ଲୁଡେଡ୍ କରାଗଲା ନା ଫ୍ରେଣ୍ଡସ୍ ଆମେ ଜାଣିଛେ ସାଇଲୋଡ ଭାବସ, ଯାହାକି ସେ ଗୋଟେ ଜଣେ ରୁଲର, ଯାହାକି ତାଙ୍କରି ଠାରୁ ମାନେ ୱାର୍ସିପ କରାଯିବ ବୋଲିକି ଇନକ୍ଲୁଡେଡ୍ କରାଗଲା ଶୈଲ ଭାବ। ଦେଖ friends, Kharavela the Great related to, ଖାରବେଳଟା କେଉଁ ଡାଇନେଷ୍ଟି? ମୁଁ ପଢ଼ିଥିଲି ଆପଣଙ୍କୁ ଖାରବେଳ କହିଥିଲି ଯେ ଖାରବେଳଟା କେଉଁ ଡାଇନେଷ୍ଟି ନା ଫ୍ରେଣ୍ଡସ୍, ଖାରବେଳ ହେଉଛି ଚେଦି ଡାଇନେଷ୍ଟି। ତ ଖାରବେଳ ହେଉଛି କ'ଣ ନା ଚେଦି ଡାଇନେଷ୍ଟି। ବୁଝିହେଲା friends? Last question is friends, ଯାହାକି what was the capital of Kharavela kingdom? Kharavela କିଙ୍ଗଡମ୍ର କିଏ କ୍ୟାପିଟାଲ କ'ଣ ନା କଳିଙ୍ଗ ନଗରୀ। ଯେ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, what was the capital of Kharavela kingdom? Kharavela kingdom ହେଉଛି କଳିଙ୍ଗ ନଗରୀ। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇମ୍ପୋର୍ଟାଣ୍ଟ ସେସନଟା ଥିଲା। ସୋ ଫ୍ରେଣ୍ଡସ୍, ଯାହାକି ମୁଁ ଆପଣଙ୍କୁ ଆଟଲିଷ୍ଟରେ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ବେଶୀ ମାତ୍ରାରେ ସେୟାର କରନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି, ଯାହାକି ଆପଣ ପୁରା କ୍ଲିଅର ହେଇଯିବେ। ଯେମିତି ଆଜି ଡାଇମଣ୍ଡ ଟ୍ରାଙ୍ଗେଲ ପଢ଼ିଲେ, କେଉଁଠି ଇନସ୍କ୍ରିପସନ୍ ହେଲା, କେଉଁ ରାଜା ଫାଷ୍ଟ କଲେ, ନନ୍ଦ ଡାଇନେଷ୍ଟି କିଏ ଫର୍ମେସନ୍ କଲା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋ ଆପଣ ଟିକେ ସେୟାର କରିବା ପାଇଁ ଭୁଲିବେନି, ଆମକୁ ଆହୁରି ଅଧିକା ଟିକେ ଭଲ ପାଇବା ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସରେ ଦେଖା ହେବ ନେକ୍ସଟ ଅନ୍ଦାଜରେ ନୂଆ ନେଇ। So thank you friends.